ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଓଡ଼ିଆ ବନ୍ତ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବାପା ଆଣିଛନ୍ତି ଆମ୍ବ। ଆମ୍ବ ଏଠି ମିଳିଲାଣି, ଦେଖନ୍ତୁ ଆମ୍ବ। ଆମ୍ବ ଯେହେତୁ ଆଇଛି, ଚାଲନ୍ତୁ ଯିବା ଛାତକୁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିହାତି ଭଲ ଲାଗିବ। ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ। ଚାଲନ୍ତୁ ଯିବା ଛାତକୁ। ତଳ କବାଟ ଦେଇ ଆସିଛି, କବାଟଟା ଦେଇଦେନି, ଯିବା ଚାଲିଲେ। 6ଟା ହେଲାଣି, ଆମର ଏତିକି ଦିନ ଅଛି। ବାପା ଏଠି ଖତ ଦେଉଛନ୍ତି ସେ ଯେଉଁ ମନି ପ୍ଲାଣ୍ଟ ଗଛର। ଗଛ ଗୁଡ଼ାକ ହବ ନା ବାପା, ସବୁ ତ କାଟିଦେଲ, ଟିକେ ନହେଲେ ରଖିଦିନେ ଯାହା ହେଇଥାନ୍ତା।
ସବୁ ଏଇଆ ଶୀତ ଦିନ କୁଆଁ କାଟୁଛି ନା, ସବୁ ଗଛ ତ ଏଇରା ମଲାର ହେଇଛି, କାଟି କୁଆଁ କାଢିବନି।
ଟିକେ କୁଆଁ ଫିର ବି ଟିକେ ଟିକେ ବାହାରିଲାଣି।
ବାହାରିଲାଣି ଏଇକା ଗୋଟେ ବିଲକୁଲ କୁଆଁ ବାହାରୁନି ଶୀତ ଦିନ।
ଏବେ।
50
ଶୀତ ଦିନ ସରିଲା ବେଳକୁ ଗଛ ବଞ୍ଚିଥିବ ବୋଲି ଭରସା।
କି ଖତ 50 ଟଙ୍କାରେ କିଣିକି ଆଣିଛି।
50 ଟଙ୍କା କିଣିକି ଆଣିଲ? କି ଖତ ଇଏ?
ଦୋକାନ।
ସୁଦ ଗୁଗୁର ବୋଧେ। ଏ
ଦୋକାନରେ ବିକ୍ରି ହେଉଛି।
ଏ ଦୋକାନରୁ କିଣିକି ଆଣିଲ? ଓ 50 ଟଙ୍କାର ଦୋକାନ। ଏଇଟା ମଣ୍ଡା ଫୁଲ ନା ଧଣିଆ ଗଛ ବାବା? ମଣ୍ଡା ଫୁଲ ବୋଧେ। କ'ଣ କେଜାଣି, ଧଣିଆ ପତ୍ର କୋଉଠୁ ଅଛି? ମଣ୍ଡା ଫୁଲ ହେଇଛି। ତ ଯେହେତୁ ଛାତକୁ ଆସିଛି, ତ ବାଇଗଣଟାକୁ ନେମି। ଆଉ ଆପଣମାନେ ଦେଖନ୍ତୁ, ଗଛ ଏକଦମ ଆମର ପୁରା ଏକଦମ ଚାଙ୍ଗା। ମୋ ଅଣ୍ଟେ ଅଣ୍ଟେ ଗଛ ହେଇଗଲାଣି, ପୁରା ଅଣ୍ଟେ ଅଣ୍ଟେ ଗଛ ହେଇଗଲାଣି। ଡେଲି ଆଉଛି, ସେ ବାଇଗଣଟାକୁ ଦେଖିକି ଯାଉଛି,
ସେଠି ଅଛି ନା?
କେଡୁଟେ ହେଲା ବୋଲିକି ଦେଖିକି ଡେଲି ଯାଉଛି। ଆଉ ଏ ବାଇଗଣଟା ଚାଲନ୍ତୁ ଛିଡ଼େଇ ନେବା। ଓ ବାଇଗଣଟା ଆମର ଖସି ପଡ଼ା ନେଇଯିବୁ। ଆମ୍ବ ଆସିଛି, ତ ଆମ୍ବ ଉପରେ କକାଙ୍କ ଘର ଏଠି ବଡ଼ି ଅଛି, ତ ବଡ଼ି ପକେଇକି ବାଇଗଣଟା ପକେଇକି ଆମ୍ବ ପକେଇକି ଛେଚା ହବ। ଖାଇବାଟା ଆଜି ଜବରଦସ୍ତ ହବ। ପ୍ରଥମ ଥର ଆମ୍ବ ଆସିଛି, ମାନେ ଆମ୍ବଟା ବାହାରିଲା ବେଳୁ, ଆମ୍ବ ବାହାରିଲା ମାନେ ବାପା ଆଉ ସିଏ ଆଉ ରହିବେନି। ଆମ୍ବ ସରିଥିବନି, ପୁଣି ଆମ୍ବ ଆସିଯିବ। ବେଶୀ ଆମ୍ବ ବେଶୀ ତାଙ୍କ ସବୁ ଖଟା ପ୍ରିୟ। ଗୋଲାପ ଗଛଟା ବି ପୁରା କଣ୍ଟା ପୁରା ଏକଦମ ଝାଟି ହେଇଛି ତା ପତର, ସେ ବି ଟିକେ ଟିକେ କୁଆଁ ବାହାରିଲାଣି। ପୋତିଯିବ ବାପା, କି ଗଛ ଦେଖିବା, ଯଦି ମଣ୍ଡା ଫୁଲ ଗଛ ହେଇଥିବ ହବ।
କଣ କହୁଛି ଆଉ
ପୋତିଯିବ, ମଣ୍ଡା ଫୁଲ ଗଛ ଯଦି ହେଇଥିବ ହବ।
ବାଣଟା ଖାଲି ଅଛି ମାଟି।
ଆଉ ଏଇଠି ଇଏ ଯେଉଁ ଟେବୁଲ ଗୋଲାପ ଗଛ ଗୁଡ଼ାକ କଞ୍ଚେଇଲା ଭଲର। ଏଇଟା ପଟେ ଖତ ଦେଇଦେବ। ହଁ, ମୁଁ ଏବେ ତଳକୁ ଆସିଲି। ଆସିଲା ପରେ ଭଣ୍ଡାଟେ ଥିଲା, କଦଳୀ ଭଣ୍ଡାଟା, ଏଇଟା ଖରାପ ହେଇଯାଇଥାନ୍ତା। ସେଠୁ ମୁଁ କ'ଣ କଲି ନା, ତ ଭାବିଲି ଭଣ୍ଡାଟାକୁ ଛଡ଼େଇଦେବା। ଆଉ ଭଣ୍ଡା କାହାକୁ ବା ଖାଇବାକୁ ପସନ୍ଦ ନୁହଁ, ତାକୁ ଭାଜିଦେଲେ ଭଲ ଲାଗିବ। ତ ଭଣ୍ଡାଟା ମୁଁ ଏଠି ଛଡ଼ଉଛି। ଭଣ୍ଡା ତ ଛଡ଼େଇବାକୁ ଟାଇମ୍ ଲାଗେ, କିନ୍ତୁ ବହୁତ ବି ତାର ଖାଇବାଟି ବହୁତ ଟେଷ୍ଟି ଲାଗେ। ଆଉ ତାକୁ ଯଦି ବଡ଼ା କରାଯିବ, ତ ସେ ବେସନ ଦେଇକି ପିଆଜ ପକେଇକି ବଡ଼ା କଲେ ତାଠୁ ଆହୁରି ମାନେ ଯେଉଁ ବିହନ, ମାଛ ବିହନ ଭଳିଆ ପୁରା ବହୁତ ବଢ଼ିଆ ଲାଗିବ। ମାଛ ବିହନ ତ କିଛି ନୁହେଁ ତା ପାଖରେ, ବହୁତ ବଢ଼ିଆ ଲାଗିବ। ଭଜା ବି ବହୁତ ଟେଷ୍ଟି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡେରି ନ କରିକି ଭଣ୍ଡାଟାକୁ ଟିକେ ଛଡ଼େଇବି। ତାପରେ ଭଣ୍ଡାଟାକୁ ମୁଁ ଏଠି କାଟିଦେବି। ଆଉ କାଟି ଦେଇକି ତାକୁ ପେଶିବା, ନହେଲେ ନ କାଟିଲେ ଏମିତି ପେଶି ହେବନି, ଭଲ ଭଲ ରକମ ପେଶି ହେବନି। ତ କାଟିଦେଲେ ଖଦଡ଼ା ଖଦଡ଼ା କରିବି ଆମେ ତାକୁ ପେଶି ପାରିବା। ତ ଚାଲନ୍ତୁ କାଟିଦେବା, ଡେରି କାହିଁ କରିବା। କିନ୍ତୁ କାଟିବା ଡାଇରେକ୍ଟ ପାଣିରେ ପକାଇବା, ନହେଲେ ପାଣିରେ ନ ପକାଇଲେ ସେ କାଳିଆ ରଙ୍ଗ ପଡ଼ିଯିବ। ପାଣିରେ ନିହାତି ପକାଇବା।
ଆଳୁ ମଧ୍ୟ ତିନୋଟି ଆଳୁକୁ ମୁଁ ସରୁ ସରୁ କରି ତାକୁ ମଧ୍ୟ କାଟିନେଲି। ଭଣ୍ଡାଟାକୁ ମୁଁ ପେଶି ଦେଇଛି, ଏମିତି ଖଦଡ଼ା ଖଦଡ଼ା କରିଛି। ଆଉ ତା କଷା ପାଣି ଗୁଡ଼ା କାଢ଼ିଦେବି। କାଢ଼ିଦେଲା ପରେ ସେ ଭଣ୍ଡାଟାକୁ ଚୁପୁଡ଼ିକି ଏମିତି କାଟିଦେଇକି ଭଣ୍ଡା ଭଜାଯିବ, ଖାଲି ଭଣ୍ଡା। ଭଣ୍ଡାକୁ ପକେଇଦେବା। ଆଳୁ ପକେଇଦେବି। ତା ଦେହରେ କଲା ବେଳକୁ ଆସିକି ଏଠି କାମ କଲେଣି, ଦେଖନ୍ତୁ ସାଙ୍ଗେ ସାଙ୍ଗେ। ବାଇଗଣ ବର୍ତ୍ତମାନ ଗ୍ୟାସରେ ପଡ଼ିଲେ ଛେଚା ହେବା ପାଇଁ। ଆଉ ଭଜାଟା କରିଦେଇଛି, ଯେହେତୁ ଲାଇନ୍ ଥିଲାନି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଭଜା ବର୍ତ୍ତମାନ ରେଡ଼ି। ଆଉ ବାଇଗଣଟା ତ ପୁରା ଚାଲିଛି। ତ ଆମ୍ବ, ରସୁଣ ଆଉ କଞ୍ଚା ଲଙ୍କା, ଲୁଣ, ଆଉ ଏଠି ବଡ଼ି ଅଛନ୍ତି। ବାଇଗଣ ଆମର ତ ଗଛ ବାଇଗଣଟା ଅଛି। ଆଉ ତ ଚାଲନ୍ତୁ ଟିକେ ଛେଚିଦେବା। ଆମ୍ବ ମିଳିବ ମାନେ, ବଜାର ଆସିବ ମାନେ ବାପା ପ୍ରଥମେ ଆଣିବେ, କିଛି ଭାବିବାର ନାହିଁ, କାହିଁକିନା ତାଙ୍କର
ଖଟା ଖିଆ ଲୋକ ନା।
ହଁ, ତାଙ୍କର ଆମ୍ବଟା ପ୍ରଧାନ ତ। ପୁଣି ଆମ୍ବ ସରିଲା ପର୍ଯ୍ୟନ୍ତ ପଚାରି ସାରିଲେଣି, ଆମ୍ବ ଚଟଣିଟା କଲୁନି ନା? ଶୁଖୁଆ ଚଚଡ଼ା ହେଇକି ରହିଛନ୍ତି। ତ ମୋର ତ ଭଜା କଲି ଆଉ ବାଇଗଣ ବଡ଼ି, ବାଇଗଣ ବଡ଼ି, ଆମ୍ବ ଛେଚିଲି। ଆଉ ଏମାନଙ୍କର ତ ଯିବନି, ତ ସେଥିପାଇଁ ଆଙ୍କ ପାଇଁ ଆଜି ଶୁଖୁଆଟା ଚଚଡ଼ା, ଶୁଖୁଆ ଗଗୁଆ ଶୁଖୁଆ ଚଚଡ଼ାଟା ହବ। ତ ସେଥିପାଇଁ ଗଗୁଆକୁ ପାଣିରେ ମୁଁ ବତୁରେଇକି ରଖିଦେଲିଣି, ବହୁତ ସମୟ ହେଇଗଲାଣି। ଗଗୁଆ ନାମା ବାଲି, କିଛି ଭାବିବାର ନାହିଁ। ତ ସେଥିପାଇଁ ତାକୁ ଆମର 7-8 ଥର ନିହାତି ଧୋଇତେ ହବ, ନ ନାହିଁ ବାଲି ଖାଇବା। ଆଉ କେତେ ବାଲି ତା ତଳକୁ ବସିଛି। ଶୁଖୁଆ ବି ତା ସାଙ୍ଗେ ପଳେଇ ପଳେଇ ଯାଆନ୍ତୁ ବରଂ। ବାବାରେ, ଅନଉନି, ଦେଖୁଛ ନା?
ତା ପକାନି, ପକାନି।
ପକେଇଦେମି?
ନା ନା, ହଁ, ଫୋପାଡ଼ି ଦିଅ।
ତ ପାଣି ଟିକେ କରିଦେ। କେତେ ଗୁଡ଼େ ଶୁଖୁଆ ଫିଙ୍ଗିଦେବୁ ନା?
ହଁ, ସେ ହେଇଯାଉ।
ଦେଖିଆ ଦେଖିଆ, ଚହଲେ ଚହଲେ।
ନା ନା, ତମେ ଫୋପାଡ଼ି ଦିଅ। ତମେ କଣ ଦେଖୁଛ କଣ? ଦେଖ କେତେ ବାଲି।
ଏତିକି।
ଫୋପାଡ଼ି ଦିଅ ଭାଉଜ, ଫୋପାଡ଼ି ଦିଅ।
ଏଇଟା ଫିଙ୍ଗିଦେନି, ଏ ଦେଖ, ଅନୁନି ମା।
କିସ ହଉଛି?
କାଦ।
ଫୋପାଡ଼ି ଦିଅ, ଆହୁରି ଫୋପାଡ଼ି ଦିଅ। ଇସ୍।
ଫିଙ୍ଗିଦେନି।
ଆଉ ଦି ଚାରି ଥର ଖଣ୍ଡେ ଦିଅ, ଫୋନ ଫୋନ ହେଇଯିବ।
ତ ଆଉ ଥରେ ତାକୁ ବତୁରେଇଲି। ପୁଣି ଦେଖନ୍ତୁ କେତେ ଗୁଡ଼େ ବାହାରିଲା ବାଲି, ଖାଲି ବାଲି। କେତେ କଣ, ମୁଁ ଦେଢ଼ ଘଣ୍ଟା ହେଲାଣି ଆକୁ ବତୁରେଇଲିଣି, ଜାଣିଛ ନା? ଶୁଖୁଆ ଅଧେ କମିଗଲାଣି, କିନ୍ତୁ ଦେଖିଲା ବେଳକୁ ବାଲି ଛାଡ଼ୁନି, ସବୁ ପାଣିରେ ପଳେଇଗଲାଣି। ଛୋଟ ଛୋଟ ତ ଶୁଖୁଆ ଚଚଡ଼ା ହେଇକି ରହିଛନ୍ତି। ତ ଆମେ ଚାଲିଲେ ଏବେ ଖାଇବା ପାଇଁ। ଏ ମାମା, ଆ ଖାଇଦେଇ ବସିକି କରିବା। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।